ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକେ ଆଜି ବ୍ଲଗ୍ରେ ବହୁତ ସାରା welcome କରୁଛେଁ। ଆଉ ଏଇଟା ଦେଖିପାରୁଥିବେ, ଆମେ ଆସୁଛୁ ଗୋଟେ ଅପେରା ପାର୍ଟିକେ ଆଇସୁ। ଆମେ ଏଇଟା ଆମ ଘରୁ ବାହାରିଲୁ, ଚିଲୁକେ ପଟେଇଥିଲୁ। ସେ ଭୁବନେଶ୍ୱର ପଲାଲା, ନୂଆଖାଇକେ ଆସିଥିଲା ଯେ ସେ ଭାଞ୍ଜି ମାନଙ୍କର ସାଙ୍ଗେ ଲାନେ ହେଲେ ତ ଆମକୁ ନେଇ ଦେବାର୍କେ ପଡ଼ିଥିଲା, ସେ ତାକେ ପଟେଇଦେଲୁ। ଆରେ ପହଞ୍ଚିଲୁ 11:15କେ। ଟିକଟ୍ ଆମେ ଆଗରୁ କରିଦେଇଥିଲୁ। ତ ଏଇଟା ଆସିଛୁ କୋଣାର୍କ ପାର୍ଟି ଅପେରା ଦେଖବାର୍ ଲାଗି ଆଗଲପୁର। ପିଲି, ମୁଇଁ, ଆଜ୍ଞା। ପିଲି ତ ନେଇ ଯା ବୋଲୁଥିଲା, ବାକି ପିଲିକେ ନେଇ ଆନଲେ ସାଙ୍ଗେ କେନିକେ ବି ଭଲ୍ ନି ଲାଗେ। ଆର୍ ବି ଛୁଟି ବି ଥିଲା, ତାର୍ ଛୁଟି ଅଛି ତାହେଲେ 16 ତାରିଖ ପର୍ଯ୍ୟନ୍ତ। ତ ଏନିକେ ଆସିଲୁ। ଏନ୍ତା ତ ଜାଣିଛନ୍, ଅପେରା ଯାତ୍ରା ଏସବୁ ଦେଖବାର୍ କି ମୋର ଇଣ୍ଟରେଷ୍ଟ ତ ବିଲକୁଲ ନେଇ ଥାଇ। ବାକି ଆଜ୍ଞା ସାଙ୍ଗେ ସାଙ୍ଗ ହେଲା ଠାରୁ, ଆଜ୍ଞା ଏବେ ଏବେ ବୋଲୁନ୍ ତ ବହୁତ ବଢ଼ିଆ ଲାଗ୍ସି କଳା ଆରୁ କଳାକାରକେ ଦେଖବାର୍ ଲାଗି। ତ ଏନିକେ ଆସେ ବହୁତ ଜଣଙ୍କ ସାଙ୍ଗେ ମିଲୁ, ସେଟା ଥମ୍ବନେଲ୍ ବି ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ଶୁଣୁନ୍, ଆମର ପୁରା ଫେମସ୍ ଏଙ୍କର କ୍ରିଷ୍ଣା କୁମାର, ତାଙ୍କର ଏଙ୍କରିଂ।
ଦିନରୁ ଦିନଟେ ବଢିଲେ ମୁହଁ ଫୁଲେଇକି ବସିବ, ତମ ନିଜ ଧନ ସରିଗଲା ପରେ ବାପ ଘର ଚାଲିଯିବ।
ସେଇଥିପାଇଁ ତ କହୁଛି, ଆମେ ଯଦି ଯାଉ ବାପ ଘର ଚାଲି, ତମେ କେନ୍ ଯାଅ ଭୁଲି? ଆମେ ଯଦି ଯାଉ ବାପ ଘର ଚାଲି, ତମେ କେନ୍ ଯାଅ ଭୁଲି? ଅନ୍ତ ଫାଡ଼ି ଯିଏ ଜନମ ଦେଇଛି, ତାକୁ କର କାମ ବାଲି।
ସବୁ ପୁଅ ନୁହଁ ସ୍ତ୍ରୀ ବଳକରା, ସବୁ ପୁଅ ନୁହଁ ସ୍ତ୍ରୀ ବଳକରା, ନିଜ ମାକୁ କରନ୍ତି ପର।
ଆଚ୍ଛା।
ସବୁ ପୁଅ ନୁହଁ ସ୍ତ୍ରୀ ବଳକରା, ନିଜ ମାକୁ କରନ୍ତି ପର। ମନ୍ଦିର ନ ଯାଇ ପୁଅ ଏଠି କହେ, ବାପା ମା ମୋ ଚଳନ୍ତି ଠାକୁର।
ସତରେ ନା କଣ? ସେଇଥିପାଇଁ ତ କହୁଛି, କେତେ ଜଣ ପୁଅ ହାତ ଟେକି କୁହ, ବାପା ମାଙ୍କୁ କରୁଛ ପୂଜା?
ହାତ ଟେକ।
କେତେ ଜଣ ପୁଅ ହାତ ଟେକି କୁହ, ବାପା ମାଙ୍କୁ କରୁଛ ପୂଜା? ବୟସ ବଢିଲେ ଚୋରା ଲିବାସରେ ବାପା ମାଙ୍କ ବିଛଣା ସଜା।
Thank you. ଆରେ ହାତ ଟେକିବା ତ ଅତି ଛୋଟ କଥା, ଆମେ ଚିରି ଦେଇ ପାରୁ ଛାତି।
ନାଇଁ ମ।
ହାତ ଟେକିବା ତ ଅତି ଛୋଟ କଥା, ଆମେ ଚିରି ଦେଇ ପାରୁ ଛାତି।
रमता जोगी बहता पानी, माँ की क्या है कहानी, माँ का नाम सदा रहता है, बाकी सब कुछ पानी। माँ ही मंदिर, माँ ही पूजा, माँ के जैसा कोई न दूजा, माँ ही मंदिर। रमता जोगी बहता पानी, माँ की क्या है कहानी, माँ का नाम सदा रहता है, बाकी सब कुछ पानी। ईश्वर को भी माने चला है, माँ ममता का एक कलश है, जीवन ज्योत है, अमृत रस है।
बड़े बड़े ज्ञानी कहते हैं, माँ का रुतबा सबसे ऊंचा। କିଏ ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଓ ତା କୋଳେ ଥାଏ ସରଗ ସୁଖ, ପଳକରେ ପୋଛି ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କରି ସହୁଥିବ, ଧୂଳି ଝାଡ଼ି ଦଉଥିବ। ପଳକରେ ଲୁହ ପୋଛି ଗୋଟେ ହସ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି।
ତାରପରେ ଏସବୁ ମେଲୋଡ଼ି ପ୍ରୋଗ୍ରାମ୍ ସରିଲା ଆରୁ ବୋଲେ ଏଙ୍କର କାମ ସରିଲା, ଆରୁ ଏଇଟା ଆମେ ଆସିଲୁ ଏଙ୍କର କ୍ରିଷ୍ଣା କୁମାର ନିକେ। ଆଗରୁ ଯୋଗାଯୋଗ ହେଇଥିଲା, ତାପରେ ଆମେ ଏଇଟା ଭେଟି ଆସିଛୁ ଆଜ୍ଞା ଆର୍ ମୁଇଁ। ଏନ୍ତା କେନ୍କେ ଗଲା ବେଲକେ କଳାକାରମାନଙ୍କ ସାଙ୍ଗେ ଭେଟବାର୍କେ ବହୁତ ବଢ଼ିଆ ଲାଗ୍ସି, ତାଙ୍କର ବିଷୟରେ ଜାଣବାର୍ ଲାଗି। ତ ଏଇଟା ଇଏ ଦେଖୁନ୍, ବହୁତ ବଢ଼ିଆ ଲୋକ୍, ସାଧା ସିଧା, ସମସ୍ତଙ୍କ ସାଙ୍ଗେ ମିଶବାର୍ ଲୋକ୍। ଆରୁ ତାଙ୍କର ୟୁଟ୍ୟୁବ୍ ତ ଦେଖିଥିବେ। ତ ଏଇଟା ବହୁତ ଖୁସି ହଉଥିଲି। ଆରୁ ଆମେ ଯେନ୍ତା ଭାବସୁଁ କି ଅପେରା କଳାକାରମାନଙ୍କର ବିଷୟରେ ଅଲଗା ଧାରଣା, ବାକି ହେନ୍ତା ନାଇଁ, ସେମାନେ ବି ପୁରା ଆମର୍ ନର୍ମାଲ୍ ଲୋକ୍ ଭଳିଆ ବ୍ୟବହାର କରସନ୍ ଆଉ ବହୁତ ଭଲ୍ ଦିସନ୍। ତ ସେମାନେ ଦେଖିପାରୁଥିବେ, ସେମାନେ ଆମକୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ରାତି ସାରା ଅନିଦ୍ରା ହେଇକରି ତାଙ୍କର ଛୁଆ ପିଲା ସରି ଛାଡ଼ିକରି କେତେ ଦୂର ଦୂରି ଆସୁଛନ୍। ତ ସବୁ କିଛି ତ ଆମେମାନେ ଜାଣିଛୁଁ। ଆର୍ ସେଥିର୍ଲାଗି ପ୍ରତି ଆମର୍ ମାନଙ୍କର୍ ଲାଗି ଉପଭୋଗ କରବାର୍ ଲାଗି ସେମାନେ ଏତେ ତ୍ୟାଗ କରୁଛନ୍। ତ ଆମେମାନେ ସମସ୍ତେ ଏମାନଙ୍କୁ ସମ୍ମାନ ଜଣାବାର୍ କଥା। ତ ଏଇଟା ଆସିକରି ବହୁତ କଥାବାର୍ତ୍ତା, ପୁରା ଘରୋଇ ଲୋକ ଭଳିଆ କଥାବାର୍ତ୍ତା ହଉଥିଲେ, ଯେନ୍ତା ପୁରୁଣା ଲୋକ୍। ତ ଇନ ବହୁତ ସାରା କଥାବାର୍ତ୍ତା ହେଇସାରବା ପରେ ଏଇଟା ଦେଖଉଛନ୍ ତାଙ୍କର କ୍ରିଷ୍ଣା କୁମାର, ତାଙ୍କର ସାଉଣ୍ଡ ସିଷ୍ଟମ୍ କେନ୍ ଆଡ଼େ ଅଛି, କେନ୍ତା କାଣା କରାହେସି ବୋଲିକରି ଓମ୍ କୁମାରଙ୍କ ବିଷୟରେ ବି ସବୁ କିଛି କହୁଥିଲେ। ତାପରେ ଇନ ଯେତେ ଅଛନ୍ ତାଙ୍କର ଷ୍ଟାଫ୍ ଯେ ଯେନ୍ତା ନିବାସୀ କଳାକାରମାନଙ୍କର ସାଙ୍ଗେ ସମସ୍ତଙ୍କ ସାଙ୍ଗେ ଏଇଟା ଭେଟ କରୁଥିଲେ। ଏଇଟା ଗୋଟେ ଯେ ମୁନା ଏନ୍ତା କରି ଆଉ ଯେତେ ଆଉ ବି ତାକର୍ ସାଙ୍ଗେ ଯେତେ ଥିଲେ ଇ କୋଣାର୍କ ପାର୍ଟିରେ ଅଲଗା ଆକ୍ଟର୍ସ ମାନେ, ସେମାନେ ବି ବହୁତ ବଢ଼ିଆ କରି ବ୍ୟବହାର ଦଉଥିଲେ ଆଉ କଥାବାର୍ତ୍ତା ବି ବହୁତ ବଢ଼ିଆ କରି ହଉଥିଲେ। ତାପରେ ଏଇଟା ଅଛନ୍ ଦେଖୁନ୍, ଆମର୍ ଯାତ୍ରା ଟାଇଗର ଯେନ୍ତା କହୁସନ୍ ଦୈତାରୀ ପଣ୍ଡା, ତାଙ୍କୁ ଭେଟବାର୍ ଲାଗି ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଲେ ବହୁତ ଲୋକ ଇଚ୍ଛା ଥିସା, ବହୁତ ଲୋକ ସମ୍ମାନ ଜଣାସନ୍। ଯାତ୍ରା ଜାଗାର ସେ ମେନ୍ କହିଲେ ହେଲ୍ସି। ତ ତାର୍ ସାଙ୍ଗରେ ବି କେତେ ବାର୍ତ୍ତା, କେତେ ଟାଇମ୍ କଥାବାର୍ତ୍ତା, ରାମପୁରରୁ ଆସିଛୁ ବୋଲା ବେଲକେ ବହୁତ ସାରା କଥାବାର୍ତ୍ତା ହେଇକି ବହୁତ ଖୁସି ହେଇଗଲେ। ରାମପୁରରୁ ଆମେ ବହୁତ ଦିନ, ରାମପୁର ବହୁତ ଦିନ ହେଲାନ ପାର୍ଟି ନେଇ ଯିବାର ବୋଲି କହୁଥିଲେ। ଆରୁ ଏଇଟା ଦେଖିପାରୁଥିବେ କେନ୍ତା ମାହୋଲ ଚାଲିଛେ ଯେ। ତାର୍ ସାଙ୍ଗେ ସାଙ୍ଗେ ଆଉ ଲେଡ଼ିସ୍ ଆକ୍ଟରମାନଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଇପାରିଲେ। ଗ୍ରୀନ୍ ରୁମ୍ରେ ଥିଲେ ସେମାନେ ବେଲେ ସେମାନଙ୍କର ବି କିଛି ଭିଡ଼ିଓ ବି କରିନି ହେଇ। ବାକି ବୋଲେ ବସବାର୍ କେ କଥାବାର୍ତ୍ତା ବହୁତ ମଜା ମସ୍ତି କରି କଥାବାର୍ତ୍ତା ହେବାର୍ ଲାଗି ବହୁତ ଟାଇମ୍ ମୋତେ ଅଟକେଇଥିଲେ। ବାକି ମୋର୍ ଇଆଡ଼େ ତ ଅପେରା ଦେଖାଥିଲା, ସେଥିର୍ଲାଗି ବୋଲି ପଲେଇ ଆସିଲି। ଆର୍ ଫିର୍ ସକାଳେ ବି ଆସିକରି ବହୁତ ସାରା କଥା ହେବାର୍ ଲାଗି କହୁଥିଲେ ସେ ଲେଡ଼ିସ୍ ଆକ୍ଟର ଗୋଟେ। ତ ଆମେ ମାନେ ପଳେଇ ଆସିଲୁ, ଆସବାର୍ ଥିଲା ଇଆଡ଼େ ଘରକେ ଆସବାର୍ ଥିଲା, ସେଥିର୍ଲାଗି ବୋଲିକରି। ଆର୍ କେତେ ବି ଅଧା ଘଣ୍ଟା ଥିଲା ଅପେରା, ପଳେଇ ଆସିଲୁ। ଭିଡ଼ିଓକେ ଯଦି ଭଲ୍ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।